ଆଜି ରାତ୍ର ପାଇଥିଲା। ବହୁତ ଦିନ ବୁଲି ବୁଲି ଗୌତମୀ ନଦୀର ତଟ ନିକଟରେ ଆସି ପହଞ୍ଚିଲି। ଏ ଗୌତମୀ ନଦୀର ଜଳ ଭାରି ମନୋହର। ଯାଉଛି, ସ୍ନାନ ତର୍ପଣ ସାରି ନିଜ ବାଟରେ ଫେରିଯିବି। ଓହୋ, ସବୁଦିନ ତ ମୁଁ ଗୋଦାବରୀ ନଦୀ ନିକଟକୁ ସ୍ନାନ କରିବାକୁ ଆସେ, ହେଲେ କାହିଁ ତ ଏମିତି କେବେ ଶୁଭ ଲକ୍ଷଣ ମାନ ଦେଖା ନାହିଁ। ଆଜି କାହିଁ ମନଟା ଭାରି ଆନନ୍ଦିତ ଲାଗୁଛି। ପୁଣି ବାରମ୍ବାର ବାମ ଚକ୍ଷୁ ସ୍ଫୁରି ଉଠୁଛି। ହେଉ, ଆଜି ମତେ ଏଠାରେ କିଛି ଶୁଭ ପଦାର୍ଥ ମିଳିବ, ଯାଏ ଦେଖେ। ଦେଖିଲା ପଡ଼ିଛି ମନୁଷ୍ୟର ପଦ ଚିହ୍ନ। ଅଙ୍କୁଶ ଧ୍ୱଜ ବୀଜ କର ଲକ୍ଷଣ। ଓହୋ, ଏ ଦାନବ ପୁରୀରେ ପୁଣି ମନୁଷ୍ୟର ପଦଚିହ୍ନ ଆସିଲା କେଉଁଠୁ? ଏ ମନୁଷ୍ୟର ପଦଚିହ୍ନ ଯଦି ଏତେ ସୁନ୍ଦର, ତାହେଲେ ସେ ମନୁଷ୍ୟ କେତେ ସୁନ୍ଦର ହୋଇନଥିବେ। ଯାଉଛି, ସେଇ ପାଦକୁ ଅନୁସରଣ କରି ସେଇ ସୁନ୍ଦର ମାନବର ନିକଟକୁ ଯିବି। ଅତି ଉଚ୍ଚ କରେ ସେହୁ ପଦ ଚିହ୍ନ ଧରି। ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ। ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖିଣ ଅସୁରୀ ବୁକୁ ହେଲା ଗମ ଗମ। ନେତ୍ରେ ଯେହୁ ଶ୍ରୀରାମ ରୂପକୁ ନିରେଖିଲା। କୋଟି କୋଟି ବାଣ ଜାଣି ମଦନ ବିନ୍ଧିଲା। ମଦନ ଆରତେ ସେହୁ ବିଚାର କରଇ। ଏହା ସଙ୍ଗେ କି ରୂପେ ସୁରତି କରିବଇ? ବିଚାରିଲା ଏହାର ତ ଅଛି ଦ୍ୱିଜ ନାରୀ। ଏହାଙ୍କ ଚିତ୍ତ ମୋଠାରେ ବଳିବ କିପରି? ଓହୋ, ଏ ସୁନ୍ଦର ମାନବ ପାଖରେ ତ ଗୋଟେ ସୁନ୍ଦର ନାରୀ ଅଛି, ତାହେଲେ ଏହାର ଚିତ୍ତ ମୋ ଠାରେ ବଳିବ କିପରି?
ବିଚାରିଲା ଭରତ ମାଳତୀ
ଚୁମ୍ବଇ। ମଧୁରା ପୁଷ୍ପରୁ କିମ୍ବା ମଧୁ ନ ଚାଖଇ। ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ। ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ।
ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ।
ଯଦି ଭ୍ରମର ମାଳତୀ ଚୁମ୍ବୁଛି, ରସିକ ପୁରୁଷ ବେଶ୍ୟାବୃତ୍ତି କରୁଛି, ତାହେଲେ ଏହି ପୁରୁଷ ମୋ ସହିତ କାହିଁକି ବିରତି କରିବ ନାହିଁ? କି ରୂପେ ମୁଁ ବଶ କରି ଭକ୍ଷିବି ନାରୀ? ପଛେ ଗୋଡ଼ାଇବ ଏହୁ କି ରୂପେ ମୋହରି? ଏତେକ ସେ କାମ ରୂପୀ ଅଟଇ ଅସୁରୀ।
ରାଜ